ବରଗଡ଼ ଜିଲ୍ଲା ପଦ୍ମପୁର ସରକାର ଗରିବ ଆଦିବାସୀ ପିଲାଙ୍କର ପାଠପଢ଼ା ତଥା ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ନିର୍ମାଣ କରିଛନ୍ତି ଅନ୍ୱେଷା ହଷ୍ଟେଲ ଯୋଜନା ଅନ୍ତର୍ଗତ। କିନ୍ତୁ ପଦ୍ମପୁର ସ୍ଥିତ ଅନ୍ୱେଷା ହଷ୍ଟେଲରେ ରହି ପାଠ ପଢ଼ୁଥିବା ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ପିଲାଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ପଦ୍ମପୁର କଲେଜ ରୋଡ ସ୍ଥିତ ଅନ୍ୱେଷା ହଷ୍ଟେଲର ନବମ ଶ୍ରେଣୀର ଛାତ୍ର ପ୍ରିନ୍ସ କୁମ୍ଭାରଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ବର୍ତ୍ତମାନ ପରିବାର ଲୋକେ ସନ୍ଦେହ ଘେରରେ। ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଝାଙ୍କରପଲ୍ଲୀ ଗ୍ରାମର ପ୍ରିନ୍ସ, ବୟସ 14 ବର୍ଷ, ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ତାଙ୍କର ହଷ୍ଟେଲରେ ହିଁ ମୃତ୍ୟୁ ଘଟିଛି। ତେବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ପ୍ରିନ୍ସ ରାତି ଖାଇବା ନେଇ ରୁମ୍କୁ ଗଲା ପରେ ଟଏଲେଟ୍ ଯାଇଥିବା ବେଳେ ଆଉ ଫେରି ନଥିଲେ। ତେବେ ଅନ୍ୟ କିଛି ଛାତ୍ର ଯାଇ ଦେଖିବା ବେଳେ ଗୋଟିଏ ରଡ୍ରେ ଗାମୁଛା ଲଗାଇ ଦେଇ ପ୍ରିନ୍ସ ଝୁଲୁଥିବାର ଦେଖିଥିଲେ। ପରେ ତାଙ୍କୁ ପଦ୍ମପୁର ଉପଖଣ୍ଡ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହି ଘଟଣା ପଛରେ କ'ଣ କାରଣ ଜାଣିନଥିବା ସୁପରିଟେଣ୍ଡେଣ୍ଟ କହିଥିବା ବେଳେ ଆତ୍ମହତ୍ୟା କ'ଣ ଛୁଆଟି ଜାଣି ବି ନଥିଲା, ଆମକୁ କେବଳ ହସ୍ପିଟାଲ ଆସ ବୋଲି କୁହାଗଲା, କିନ୍ତୁ ହସ୍ପିଟାଲରେ ଭଣଜାଙ୍କୁ ମୃତ ଦେଖିଛୁ, ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ଅଭିଯୋଗ ବୋଲି କହିଛନ୍ତି ମୃତ ପ୍ରିନ୍ସଙ୍କ ମାମୁଁ। ଏହି ଘଟଣା ବିଷୟରେ ଅଧିକ ତଦନ୍ତ କରୁଛି ପଦ୍ମପୁର ପୋଲିସ। ବରଗଡ଼ରୁ ରଜନୀକାନ୍ତ ସଂଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ପୁଅକେ ମରା ହେଇଛେ ଆଜ୍ଞା, ପିଟି ପିଟି ମାରି ଦିଆ ହେଇଛେ। ସେଥିପାଇଁ ଆପଣଙ୍କୁ ଅଭିଯୋଗ କରୁଛେ ଆଜ୍ଞା ଯେ କେନ୍ତା କରି ଦୋଷୀକେ ଦଣ୍ଡ ମିଲୁ।
କିଏ ମାରିଛି?
ସଦାନନ୍ଦ ଆଉ ପ୍ରଭାସିନୀ, ଏଇ ଦୁଇଟା ମୋର୍ ପୁଅକେ ମାରି ଦେଇଛନ୍ ପିଟି ପିଟି।
କାଁ ହେଲେ ମାରିଲେ?
ସେମାନଙ୍କର ଦୁଇଟାକର ସମ୍ପର୍କ ଦେଖିବାର୍ ଲାଗି ବୋଇଲେ ସେଟାକେ ସନ୍ଦେହ କରିଛନ୍, ଇ କହିଦେବା କାଲି ବୋଲି ତାହାକେ ପିଟି ପିଟି ମାରି ଦେଇଛନ୍ ଆଜ୍ଞା। ସେଥିର୍ଲାଗି ସେମାନଙ୍କୁ ଶାସ୍ତି କିମ୍ବା ଫାଶୀ ଦିଆଯିବ ଆଜ୍ଞା, ନହେଲେ ମୁଇଁ ନ୍ୟାୟ ନାଇଁ ପାଇପାରେ ଆଜ୍ଞା।
ଆପଣଙ୍କର ନାଁ?
ମୁଇଁ ରଞ୍ଜନ କୁମାର, ଝାଙ୍କରପାଲି, ପୋଷ୍ଟ କୁଣ୍ଡାଖାଇ, ଥାନା ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼ ଆଜ୍ଞା। ଇଟା ଯାହାକେ ମର୍ଡ଼ର କରାହେଇଛି, ଇଟା ମୋର୍ ପୁତୁରା ଆକ୍ଚୁଆଲି। ତାହାକେ ମର୍ଡ଼ର କରାହେଇଛି, ପିଟି ପିଟିକି ମାରି ଦିଆହେଇଛି। ଆଉ ହସ୍ପିଟାଲ ବାଲେ କହୁଛନ୍ ସେଟାକେ ଯେ ସୁସାଇଡ଼ କରିଛି, କିନ୍ତୁ 14 ବର୍ଷର ଛୁଆ ଗୋଟେ କେବେ ସୁସାଇଡ଼ କରି ନାଇପାରେ। ତାର୍ କିଛି ଗୋଟେ କମି ହେଇପାରବା କାଁ? କିଛି ବି ତାର୍ କମି ନାଇଁ ହେଇପାରେ। ତାର୍ ବାହାରେ ତାର୍ ମୁଣେ କାଁ ଟେନସନ୍ ଅଛି ସେ ସୁସାଇଡ଼ କରିପାରବା? ଯଦି ବି ସୁସାଇଡ଼ କଲା ଆଜ୍ଞା, ଆମକୁ କିଛି ପ୍ରୁଫ୍ ତ ଦେଖେଇ ନାଇଁ ପାରେ ସେମାନେ। ଆମକୁ ବିନା ଡକେଇ କରି ହସ୍ପିଟାଲରେ ତାଙ୍କର୍ ମନେ ମନେ ଆନି ପକାଲେ ଆଜ୍ଞା, ଆଉ ଶବ ବିଚ୍ଛେଦ ଗୃହକେ ଢୁକେଇ ଦେଲେ। ବୋଇଲେ ବିନା ପ୍ରୁଫ୍ରେ ସେମାନେ କାଁ କରି ତାକର୍ ମନେ ମନେ କାଁ ତାକର୍ ହକ୍ ଥିଲା ଯେ ତାମାନେ ନିଜେ ଆନିକରି ମାନେ ଶବ ଗୃହକେ ଢୁକେଇ ଦେବେ? ବୋଇଲେ ଆମେ ଭାବୁଛୁଁ ଯେ ସେମାନେ ନିଶ୍ଚୟ ମର୍ଡ଼ର କରିଛନ୍, ପିଟି ପିଟି ମାରି ଦେଇଛନ୍ ଆଜ୍ଞା। ମାନେ ଆମକୁ କିଛି ପ୍ରୁଫ୍ ଦେଇ ନି ପାରବାର୍, ସେଥିର୍ଲାଗି।
କିଏ ମର୍ଡ଼ର କରିଛି ବୋଲି ଭାବୁଛନ୍ ଆପଣ?
ହସ୍ପିଟାଲ କର୍ମଚାରୀ ଯେନ୍ମାନେ କି ଆଜ୍ଞା, ମାନେ ସଦାନନ୍ଦ ଆଉ ପ୍ରଭାସିନୀ, ସେ ଦୁଇ ଜଣ ମିଶିକରି ମାରି ଦେଇଛନ୍ ହଷ୍ଟେଲର କର୍ମଚାରୀ ଆଜ୍ଞା।